ସାନୁଜ, ଋଷ୍ୟମୁଖ ପର୍ବତ ଆସି ହୋଇଲେ ଉପସ୍ଥିତ।
ଭାଇ। ପ୍ରଭୁ,
କାହିଁ ତ ଏପର୍ଯ୍ୟନ୍ତ ଆମେ କାହାର ସାକ୍ଷାତ ପାଇଲେ ନାହିଁ। କିପରି କରିବା ଆମେ ସୁଗ୍ରୀବ ସହିତ ମୈତ୍ରତା ସ୍ଥାପନ?
ଚିନ୍ତା କିଛି ନ କରନ୍ତୁ ଭାତୃଦେବ। ଯଦି ନିୟତିର ନିର୍ଦ୍ଦେଶରେ ଚାଲିଲେ ଗତିପଥେ, ତା ଆପେ ଆପେ ହେବ କମନୀୟ। ଏଇ ଦେଖନ୍ତୁ ପ୍ରଭୁ, ଅଦୂର ଗତିପଥ କାର ହେଉଛି ଧ୍ୱନିତ, ନିଶ୍ଚୟ କିଛି ମିଳିବ ସଂକେତ।
ଆସୁଛନ୍ତି ବ୍ରାହ୍ମଣ ବେଶରେ ବୀର ହନୁମାନ, ବ୍ରାହ୍ମଣ ବେଶରେ ବୀର ହନୁମାନ।
କିଏ ତୁମେ ପ୍ରଭୁ? କିଏ ତୁମେ ପ୍ରଭୁ? ହସ୍ତରେ ଧରିନ କୋଦଣ୍ଡ ଧାରଣ, କି ନିମନ୍ତେ ବୋଲୁଅଛ ଏ ଘରର କାନନ ମଧ୍ୟରେ? କହି ମତେ ମନୁ ପାରି କର।
ହେ ମହାତ୍ମା, ଶୁଣିଥିବ କନ୍ୟେ, ଆମେ ଅଟୁ ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର। ମାମା ମୋର ଶ୍ରୀ ରାମ ଲକ୍ଷ୍ମଣ, ପିତା ସତ୍ୟପାଳୀ। 14 ବର୍ଷ ଆସିଥିଲୁ ଏଇ କାନନ ମଧ୍ୟକୁ। ଏହି ତ ପଞ୍ଚବଟୀ ମଧ୍ୟ ଆସି କରିଥିଲୁ ବାସ। ମୃଗୟା ବିଲଦ ଦୁଇ ଭାଇ ଗଲୁ ଘୋର ବନ। ଆସି ଦେଖିଲୁ କୁଟୀରରେ ପୁଣି ନାହାନ୍ତି ଜାନକୀ। ଏହି ତ ବହୁ ସ୍ଥାନ ପୁଣି କଲୁ ଅନ୍ୱେଷଣ। ଜଟାୟୁଙ୍କ ମୁଖ ପାଇଲୁ ବାରତ, ଲଙ୍କାର ରାବଣ ସୀତା ପୁଣି ନେଇଛି ଚୋରାଇ। ପୁଣି କବନ୍ଧ ଦେଲ ଉପଦେଶ, ସୁଗ୍ରୀବଙ୍କ ସଙ୍ଗେ କରିଲେ ମୈତ୍ର, ପ୍ରାପ୍ତ ହେବି ଜନକ କୁମାରୀ। ଆଚ୍ଛା, କିଏ ତୁମେ? ଦିଅ ତୁମର ପ୍ରକୃତ ପରିଚୟ। ପରିଚୟ ଦେଇ କହିକି ପାରିବ ସୁଗ୍ରୀବ ରାଜା ଅଛନ୍ତି କେଉଁଠି?
ହଁ ହଁ, ଏ ମୋର ସେଇ ଜଗତ ଜୀବନ ପ୍ରଭୁ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣ, ଯାହାକୁ ମୁଁ କରୁଥିଲି ଦିବାନିଶି ଧ୍ୟାନ, ଏଇ ସେଇ ପ୍ରଭୁ ରଘୁନନ୍ଦନ। ନା।
କଣ ଭାବୁଛ, କଣ ଭାବୁଛ ବ୍ରାହ୍ମଣ?
ନା।
ଆପଣଙ୍କର ପରିଚୟ ଦେବାକୁ ଏତେ କୁଣ୍ଠବୋଧ କାହିଁକି?
ନା ନା, ମୁଁ ଏଠାରେ ଆଉ ମାୟା କଲେ ହେବ ନାହିଁ। ଦେଖାଇବି ମୁଇଁ ମୋର ସେଇ ବିଶ୍ୱରୂପ। ପ୍ରଭୁ, ପ୍ରଭୁ, ହେ କୋଦଣ୍ଡ ଧାରଣ ରାମ, ମୁଁ ବ୍ରାହ୍ମଣ ନୁହେଁ, ମୁଁ ଅଟେ ମହାପ୍ରତାପୀ ବୀର ହନୁମାନ। ପ୍ରଭୁ, ଦୟା କର ପ୍ରଭୁ।
ନବଦୁର୍ବା ଦଳ ଶ୍ୟାମ ହେ ଶ୍ରୀରାମ ଲକ୍ଷ୍ମଣ, ତବ ଗୁଣ ବର୍ଣ୍ଣିବାକୁ ହେ ନୁହେଁ ମୋ ଭାଜନ।
ରୂପ ଆଜି ପ୍ରଭୁ ଏ ଦେଖିଲା ନୟନ। ପିତାମ ଅଞ୍ଜନା ପ୍ରଭୁ ପ୍ରଭୁ ମାତା ଅଞ୍ଜନା ପ୍ରଭୁ ହେ ପିତାମ ପବନ। ମୋ ନାମ ହନୁମତ ଏ ବୋଲାଏ ମହାତ୍ମା। ବାଳି ସୁଗ୍ରୀବଙ୍କ ଯମ ଏ ଭଣଜା ଅଟଇ। ଆସ ରାମ ସୌମିତ୍ରୀ ଏ ଦେବେ ମୁଁ ଭେଟାଇ।
ଆସ ଆସ ପ୍ରଭୁ, ବସ ମୋର ସ୍କନ୍ଧେ, ନେଇଯିବି ମୁହିଁ ମୋର ମାମୁଙ୍କ ନିକଟେ।
ମାରୁତି, ଆଜି ମୋର ବଡ଼ ସୌଭାଗ୍ୟର ଦିନ। ଶୁଣିଛୁ ମୁଁ କର୍ଣ୍ଣେ, ହନୁ ଲାଗି ଦେବ କାର୍ଯ୍ୟ ହୋଇବ ସଫଳ, ଆଉ ରାମ ଭକ୍ତ ହୋଇବ ମାରୁତି। ଚାଲ ବାବୁ, କେଉଁଠାରେ ଅଛନ୍ତି ସୁଗ୍ରୀବ, ସାକ୍ଷାତ କର ପବନ କୁମାର।
ଆସ ଆସ ପ୍ରଭୁ।